ଫ୍ରେଣ୍ଡସ୍, ମୁଁ ଏବେ ଜଳେଶ୍ୱର ଷ୍ଟେସନରେ ପହଞ୍ଚି ସାରିଛି, ତ ଆପଣମାନେ ଦେଖୁଥିବେ।
ହ୍ୟାଲୋ, ହାଇ, ନମସ୍ତେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି unique Bai blogs.
Hi channel, welcome to my guys. आज मैं एक नया वीडियो बनाने जा रहा हूँ। Please like, share and शुक्रपारा शुक्रपारा शुक्रपाइस शुक्रपाइस शुक्रपाइस। Bye bye. Please like, share, bye bye, thank you.
तो चलिए शुरू करते हैं।
ତ ଆଜି ସକାଳୁ ସକାଳୁ 5ଟା 20ରେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି।
କାହିଁକିନା ହଷ୍ଟେଲ ଯିବି ତ 5ଟା 45ରେ ବସ୍ ଅଛି, ତ ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିଛି। ବହୁତ ଜଲ୍ଦି ଆଜି ଉଠି ପଡ଼ିଛି।
क्या कहना क्या चाह रहे हैं भाई आप?
ମୁଁ ତ ବସ୍ ଷ୍ଟପ୍ରେ ଛିଡ଼ା ହେଇଛି, ତ ଆପଣମାନେ ଦେଖୁଥିବେ।
नहीं।
ତ ବସ୍ ବର୍ତ୍ତମାନ ଆସିନାହିଁ, କାହିଁକିନା 5:45 ଏଇନା ଆସିବ।
समझ रहे हो आप? समझ रहे हो ना?
ତ ଛିଡ଼ା ହେଇଛି, ତାପରେ ଯିବା ଆଉ।
चलो भाई, देखो अब मैं क्या करता हूँ।
ତ ବର୍ତ୍ତମାନ ବସ୍ରେ ବସିଛି, ତ ମାର୍କେଟ ପହଞ୍ଚି ଯାଇଛି, ଆମର କାଳିପଦା ମାର୍କେଟ। ତ କାଳୀ ମନ୍ଦିର ଦେଖନ୍ତୁ, ସାମ୍ନାରେ କାଳୀ ମନ୍ଦିର। ତ କାଳିପଦାରେ ଛିଡ଼ା ହେଇଥିଲା ବସ୍ଟି, ତ ବର୍ତ୍ତମାନ ବସ୍ଟି ଷ୍ଟାର୍ଟ କରିଦେଇଛନ୍ତି। ତ ବର୍ତ୍ତମାନ ବାଲିଆପାଳରେ ଡାଇରେକ୍ଟ ଏକାଳେ ବସ୍ ମିଳିବ। ତ ସେଠୁ ଗୋଟିଏ ବସ୍ରେ ଯିବି ଡାଇରେକ୍ଟ ଜଳେଶ୍ୱର। ତ ବର୍ତ୍ତମାନ ବାଲିଆପାଳ ପାଖାପାଖି ହେଇଗଲେଣି।
क्या कहना क्या चाह रहे हैं भाई आप?
ତ ବସ୍ଟି ଛିଡ଼ା ହେବ ସେଠି ବାଲିଆପାଳରେ। ତ ବ୍ୟାଗ୍ ଆଉ ବସ୍ତା ତ ଅଛି, ତ କାଢ଼ିବା ପାଇଁ ପଡ଼ିବ।
तू समझा? हाँ। नहीं, तू समझा नहीं।
ତ କାଢ଼ିକି ଆଉ ଗୋଟେ ବସ୍କୁ ଯିବି।
ये फालतू बातें क्यों बता रहे हो मुझे?
ତ ବର୍ତ୍ତମାନ ମୁଁ ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛି। ତ ଯିଏ ବସ୍ରେ ଆସିଥିଲି, ତ ସେ ବସ୍ରେ ଓହ୍ଲେଇ ପଡ଼ିଛି। ତ ଏଇ ବସ୍ରେ ଯିବି, ତ ଦେଖିପାରୁଥିବେ, ଏଇ ବସ୍ରେ ଯିବି। ତ ବର୍ତ୍ତମାନ 6:30 ହେଇଯାଇଛି। ତ ମୁଁ ବର୍ତ୍ତମାନ ସିଟ୍ରେ ବସି ପଡ଼ିଛି, କାହିଁକି ନା ବସ୍ଟି ବର୍ତ୍ତମାନ ଛାଡ଼ିଦେବ।
ତ ଦେଖନ୍ତୁ, ବସ୍ରେ ବେଶୀ ଲୋକ ନାହାନ୍ତି, ଦେଖିପାରୁଥିବେ।
नहीं।
ତ ବର୍ତ୍ତମାନ ଜଳେଶ୍ୱର ପାଖାପାଖି ହେଇଗଲେଣି।
बात तो सही है, दौड़ना तो पड़ता है।
ତ ଓହ୍ଲେଇବା ଟାଇମ୍ରେ କ'ଣ ଯେ ହବ, ବ୍ୟାଗ୍ ଆଉ ବସ୍ତା ଅଛି, ଏ ଯେ ଗରମ ହେଉଛି।
ओवर एक्टिंग नहीं करने का।
ତ ବର୍ତ୍ତମାନ ଜଳେଶ୍ୱର ପହଞ୍ଚି ଯାଇଛି। ତ ଗୋଟେ ହାତରେ ବସ୍ତା ଅଛି ଆଉ ଗୋଟେ ହାତରେ ମୋବାଇଲ ଧରିଛି। ତ ବ୍ୟାଗ୍ଟା ତ କାନ୍ଧିଛି, ତ ଆପଣମାନେ ଦେଖିଥିଲେ। ତ ବସ୍ତାଟି ବହୁତ ଭାର ହେଇଛି, ତଥାପି ତ ଭିଡ଼ିଓଟା ରେକର୍ଡ଼ କରୁଛି।
ଫ୍ରେଣ୍ଡସ୍, ମୁଁ ଏବେ ଜଳେଶ୍ୱର ଷ୍ଟେସନରେ ପହଞ୍ଚି ସାରିଛି, ତ ଆପଣମାନେ ଦେଖୁଥିବେ। ବହୁତ ଗରମ ହେଉଛି। ଟାଇମ୍ ତ ହେଇଗଲାଣି 8ଟା 33। ତ ହଷ୍ଟେଲ ଯିବା ପହଞ୍ଚି ବୋଧେ 9ଟା ପାଖାପାଖି ହେଇଯିବ।
बात तो सही है, दौड़ना तो पड़ता है।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି, କାହିଁକିନା ଖରା ଆସ୍ତେ ଆସ୍ତେ ଜୋର ହେଉଛି। ତଥାପି ତ କିଛି କରିବାର ନାହିଁ, କାହିଁକିନା ଚାଲି ଚାଲି ଯିବା ପାଇଁ ପଡ଼ିବ।
अरे, कहना क्या चाहते हो?
ତ ହାତରେ ଗୋଟେ ଜିନିଷ ଧରିଛି, ଦେଖିପାରୁଥିବେ।
नहीं।
ପାଖାପାଖି 7-8 କେଜି ହେଇଯିବ। ତ ବ୍ୟାଗ୍ଟା କାନ୍ଧିଛି ପଛରେ, ଦେଖିପାରୁଥିବେ। ତ ଦୁଇଟା ଯାକ ବାହାରି, କାହିଁକିନା ଘରୁ ଆସିଲି ତ ସବୁ ଜିନିଷ କିଣିକି ଆସିଛି।
भाईजान, कुछ ज्यादा नहीं हो गया ये? मतलब कुछ भी।
ତ ସାଇଡ଼୍ରେ ମାଲ ଗାଡ଼ି ଏବେ ଲାଗିଯାଇଛି। ମାଲ ଗାଡ଼ିଟି ଏବେ ଛିଡ଼ା ହେଲା, ତ ଆପଣମାନେ ଦେଖନ୍ତୁ।
नहीं।
ଝାଳ ପଡ଼ୁଛି ପ୍ରବଳ, କ'ଣ କରିବା? ହାତ ବି ଏପଟ ବହୁତ ଜୋର ବଥା ହେଲାଣି।
मैं क्या करूं फिर, जॉब छोड़ दूं?
ଧରି ଧରି ଚାଲିଛି ଷ୍ଟେସନ ପାଖରୁ।
ତ ଫ୍ରେଣ୍ଡସ୍, ହାତ ତ ବଥା ହେଉଛି। ତ ବର୍ତ୍ତମାନ ରାଇଟ୍ ସାଇଡ଼୍ରେ ଧରିଛି ବୁରାଟା, ଦେଖିପାରୁଥିବେ। କାହିଁକି ନା ଗୋଟେ ହାତ ତ ବଥା ହେଇଯାଇଛି, ତ କିଛି କରି ହେଉନାହିଁ।
इतना ओवर एक्टिंग नहीं करने का।
ଲେଫ୍ଟ ହ୍ୟାଣ୍ଡରେ ମୁଁ ମୋବାଇଲଟା ଧରିଛି। ତ ଭିଡ଼ିଓ ତ ଆପଣମାନଙ୍କ ପାଇଁ କରିବା ପାଇଁ ପଡ଼ିବ, କାହିଁକି ନା ଆପଣମାନେ ଦେଖିବେ।
बात तो सही है, दौड़ना तो पड़ता है।
ସେଥିପାଇଁ କଣ୍ଟେଣ୍ଟ ତ ହଷ୍ଟେଲରେ ରହିଲେ ତ କିଛି ମିଳିବନି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତ ତଥାପି ଘରକୁ ଯାଉଛେ, ଏମିତି ସବୁ କିଛି କଣ୍ଟେଣ୍ଟ ଆଣିବା। ତ ଫ୍ରେଣ୍ଡସ୍, ରେଲୱେ ଲାଇନ୍ କ୍ରସ୍ ହେଲା ପରେ ତ ଆପଣଙ୍କ ସହ କଥା ହେଉଛି। ତ ଫାଷ୍ଟ ରେଲୱେ ଲାଇନ୍ କ୍ରସ୍ କରିଦେବା, କାହିଁକି ନା ଟ୍ରେନ୍ କେତେବେଳେ ବି ଆସିଯାଇପାରେ। ତ ଫାଷ୍ଟ କ୍ରସ୍ ହେଇଯିବା, ତାପରେ କଥାବାର୍ତ୍ତା ହେବା ଆଉ।
बात तो सही है, दौड़ना तो पड़ता है।
ରେଲୱେ ଲାଇନ୍ କ୍ରସ୍ ହେଲା ପରେ ତ ବର୍ତ୍ତମାନ ଟୋଟୋ ଗୋଟେ ଧରିଛି। ଲାଇନ୍ରେ ଛିଡ଼ା ହେଇଛି, କାହିଁକି ନା ରିଜର୍ଭ କରିବାନି। ତ ଲାଇନ୍ର ମିଳିଗଲା, ତ ଲାଇନ୍ରେ ଯିବା। ତ ଟୋଟୋ ପଛରେ ଛିଡ଼ା ହେଇଛି ମୁଁ। 15 ମିନିଟ୍ ଖଣ୍ଡେ ପାଖାପାଖି ଟାଇମ୍ ଲାଗିବ, ତାପରେ ଟୋଟୋଟି ଛାଡ଼ିବେ କହିଛନ୍ତି।
तू समझा? हाँ। नहीं, तू समझा नहीं।
ତ ଆପଣମାନଙ୍କ ସହ ହଷ୍ଟେଲରେ ଦେଖାହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରୁମ୍ରେ ପହଞ୍ଚି ଯାଇଛି। ତ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ ଦେଖାହେଉଛି। ବାଏ।